କାଲିଠାରୁ ସଂସଦର ମୌସୁମୀ ଅଧିବେଶନ। ଆସିବ ସାତଟି ବଡ଼ ବିଲ୍। ବଦଳିଯିବ ଅନେକ ନିୟମ। ବନ୍ଦେ ମାତରମ୍ ଅପମାନ ବିରୋଧୀ ବିଲ୍ 2026 ଆଗତ ହେବ। ଜାତୀୟ ଏକତା ଏବଂ ସାଂସ୍କୃତିକ ଗୌରବକୁ ସୁଦୃଢ଼ କରିବା ପାଇଁ ସରକାର 1971ର ପୁରୁଣା ଆଇନରେ ସଂଶୋଧନ ଆଣୁଛନ୍ତି। ନୂଆ ଆଇନ ଅନୁଯାୟୀ ଜାତୀୟ ଗୀତ ବନ୍ଦେ ମାତରମ୍ ଗାନ ବେଳେ ଉଦ୍ଦେଶ୍ୟମୂଳକ ଭାବେ ବାଧା ସୃଷ୍ଟି କଲେ କିମ୍ବା ଏହାକୁ ଅପମାନିତ କଲେ ତାହା ଏକ ଦଣ୍ଡନୀୟ ଅପରାଧ ଭାବେ ଗଣାହେବ। ଶିକ୍ଷା ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ପାଇଁ ଆସୁଛି ମେଗା ବିଲ୍। ୟୁଜିସି ଏବଂ ଏଆଇସିଟିଇ ଇତିହାସ ପାଲଟିବ। ବିକଶିତ ଭାରତ ଶିକ୍ଷା ପ୍ରତିଷ୍ଠାନ ବିଲ୍ ଦେଶର ଉଚ୍ଚଶିକ୍ଷା ନିୟାମକ ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ ଆଣିବ। ଏହି ବିଲ୍ ଅଧୀନରେ ବର୍ତ୍ତମାନ ପ୍ରଚଳିତ ୟୁଜିସି, ଏଆଇସିଟିଇ ଏବଂ ଏନ୍ସିଟିଇ ଭଳି ସଂସ୍ଥାଗୁଡ଼ିକୁ ହଟାଇ ସେମାନଙ୍କ ସ୍ଥାନରେ ଏକ ମିଳିତ କମିଶନ ଗଠନ କରାଯିବ। ବିକଶିତ ଭାରତ 2047 ଲକ୍ଷ୍ୟକୁ ସାକାର କରିବା ଏବଂ ଉଚ୍ଚଶିକ୍ଷା ଓ ଗବେଷଣା କ୍ଷେତ୍ରକୁ ବିଶ୍ୱସ୍ତରୀୟ କରିବା ଏହାର ମୂଳ ଉଦ୍ଦେଶ୍ୟ। ଅଧିବେଶନରେ ଆସିବ ସାତଟି ବଡ଼ ବିଲ୍। ବିଲ୍ ଉପରେ ଆଲୋଚନା ଏବଂ ସୁରୁଖୁରୁରେ ଗୃହ ଚଳାଇବାକୁ ସର୍ବଦଳୀୟ ବୈଠକରେ ବିରୋଧୀଙ୍କ ସହଯୋଗ ଲୋଡ଼ିଛନ୍ତି ସରକାର। ଏଣେ ନିଟ୍ ୟୁଜି ପେପର ଲିକ୍, ରାମ ମନ୍ଦିର ଦାନ ଅର୍ଥ ଲୁଟ୍ ଭଳି ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ତୟାରୀ କରିଛନ୍ତି ବିରୋଧୀ।
देश की नज़र सरकार पे है कि क्या वो अयोध्या, क्या वो एथेनॉल, क्या वो छात्र, क्या वो किसान, क्या वो मणिपुर के विषयों पर अपनी बात रखेगी। अगर पूर्व की तरह इन विषयों से सरकार भागेगी तो नुकसान उनका होने वाला है।
कई मुद्दे लेके आएंगे अपोजिशन पार्टी, लेकिन मेरा आग्रह है कि बाधित ना करें, अपना बात रखें जरूर, मगर संसद को बंद करने के लिए कोई ऐसा हरकत ना करे जिससे संसद का गरिमा को चोट पहुंचेगा और अपने पार्टी को भी नुकसान होगा।
ଆଜି ସର୍ବଦଳୀୟ ବୈଠକ ଭିତରେ ପଶିଥିଲା ଟିଏମସି ବିଦ୍ରୋହୀ ସାଂସଦ କେ। Nationalist Citizens Party of India ଏନ୍ସିପିଆଇକୁ ନିମନ୍ତ୍ରଣକୁ ବିରୋଧ କରିଥିଲେ ବିରୋଧୀ ଦଳ। ପ୍ରତିବାଦରେ ପ୍ରତୀକାତ୍ମକ ଭାବେ ବୈଠକ ବର୍ଜନ କରିଥିଲେ ଏନ୍ସିପି, କଂଗ୍ରେସ ସମେତ ସବୁ ବିରୋଧୀ ଦଳର ସାଂସଦ। ଏନ୍ସିପିଆଇରେ 20 ଜଣ ବିଦ୍ରୋହୀ ଟିଏମସି ସାଂସଦ ସାମିଲ ଅଛନ୍ତି। ବିରୋଧୀଙ୍କ ଅଭିଯୋଗ, ଏନ୍ସିପିଆଇ ଏକ ଅଣସ୍ୱୀକୃତିପ୍ରାପ୍ତ ଦଳ। ଏଥିରେ ଟିଏମସି ସାଂସଦଙ୍କ ମିଶ୍ରଣକୁ ଲୋକସଭା ବାଚସ୍ପତିଙ୍କ ମଞ୍ଜୁରୀ ମିଳିନାହିଁ। ସେମାନଙ୍କୁ ସ୍ୱତନ୍ତ୍ର ଦଳ ଭାବେ ଗ୍ରହଣ କରିବା ସମ୍ବିଧାନ ଓ ସଂସଦୀୟ ପରମ୍ପରାର ଉଲ୍ଲଂଘନ। ଏନ୍ସିପିଆଇ ବିଦ୍ରୋହୀ ସାଂସଦମାନଙ୍କ ପାଇଁ ଏକ ପାର୍କିଂ ପ୍ଲେସ୍ ଭାବେ କାମ କରୁଥିବା ଅଭିଯୋଗ କରିଥିଲେ ବିରୋଧୀ। ତେବେ ପ୍ରତୀକାତ୍ମକ ବୈଠକ ବର୍ଜନ ପରେ ପୁଣି ଥରେ ସର୍ବଦଳୀୟ ବୈଠକରେ ଯୋଗ ଦେଇଥିଲେ। ଅନ୍ୟପଟେ ସର୍ବଦଳୀୟ ବୈଠକରେ 20 ଜଣ ସାଂସଦଙ୍କୁ କିଭଳି ଅଣଦେଖା କରିହେବ ବୋଲି କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ।
So-called rebel 20 MPs, their merger has not been approved by the Speaker. The 20 disqualification petitions are still pending. After the 91st Amendment, there is no room for a separate bloc. So on what grounds did the Parliamentary Affairs Minister extend an invitation to these 20 rebel MPs and how are they attending this meeting? We have registered our strong protest and walked out.
All party meeting में हम आगे चल के क्या करेंगे सत्ता में, इसका आलोचना होता है। उसमें अगर 28 से उनका नंबर 8 हो गया, उनको सोचना चाहिए, they should contemplate क्यों हुआ, क्यों 20 लोग उनसे नाराज है। लेकिन वॉकआउट करके उन्होंने ये ठीक नहीं किया, उचित नहीं किया, होता नहीं है डेमोक्रेसी में।
20 लोकसभा सांसदों ने हस्ताक्षर करके लोकसभा स्पीकर के पास नए पार्टी में ज्वाइन करने का और संसद में अलग से बैठने का व्यवस्था के लिए मांग किया हुआ है और ये नियम के तहत है और ये स्पीकर साहब का कंसिडरेशन में है। जब ये स्पीकर साहब का कंसिडरेशन में है और 20 सांसद है, उसको हम वंचित कैसे कर सकते हैं? ये लोकसभा सबका है।
ଜୁଲାଇ 20ରୁ ଆରମ୍ଭ ହୋଇ ଅଗଷ୍ଟ 13 ତାରିଖ ପର୍ଯ୍ୟନ୍ତ ଚାଲିବ ସଂସଦର ମୌସୁମୀ ଅଧିବେଶନ। Bureau report, Kalinga TV.